ସଫ୍ଟ ଡାଇଟ୍ ଆଉ ମସଲାଦାର କିଛି ନନଭେଜ୍ ଖାଇବନି। ତ ମୁଁ ଏବେ ଏଇଠି ଶୋଇକି ଉଠିଲି ଆଉ ଏବେ ବାଜି 8ଟା। ଏଇଠି ମମ୍ମି ବି ଶୋଇଛି। ତାକୁ ଭଲ ଲାଗୁଛି କି ନାହିଁ ମୁଁ ପଚାରିବି, କେମିତି ଲାଗୁଛି? କହୁଛି ତ ଭଲ ଲାଗୁଛି। ଆଉ ଡକ୍ଟର ଆସିଥିଲେ ଆଉ କହିଲେ କି ଆଜି ମମି ଡିସଚାର୍ଜ ହେଇଯିବ। ତ ସେଇଠି ବିଲିଂ ହେଉଛି, ତ ବହୁତ ଟାଇମ୍ ଲାଗିଯିବ, ସନ୍ଧ୍ୟା ହେଇଯିବ ଆମେ ଘରକୁ ପହଞ୍ଚିଲା ଯାଏ। ତ ମୁଁ ଏବେ ଯାଉଛି ମୋର ବ୍ରେକଫାଷ୍ଟ କରିବି। ଏଇଠି ମମିର ଉପମା ଆସିଛି। ଏଇଠି ମମିର ବ୍ରେକଫାଷ୍ଟ ଉପମା। ସେ ଏମିତିଆ ଖାଇବା, କେବେ ଇଡ଼ଲି କେବେ ଉପମା ଏମିତି ଖାଉଛି କାଲି ରାତିଠାରୁ।
ଘରକୁ ଗଲେ କହୁଛି କୁକୁଡ଼ା ଖାଇବି।
ତ ଡକ୍ଟର କହିଥିଲେ ସଫ୍ଟ ଡାଇଟ୍ ଆଉ ମସଲାଦାର କିଛି ନନଭେଜ୍ ଖାଇବନି। ଏଇଠି ମମି ସେ କହିଲା କି ମୁଁ ଘରକୁ ଗଲେ ମୁଁ ମାଛ ଖାଇବି ଯାଇକି। ଡକ୍ଟର ମନା କରିଛନ୍ତି। ଏମିତି ଉପମା କୋଉ ତ ରାଇତା, ଚଟଣି, ଆଙ୍କ ସବୁ ଜିନିଷରେ ଚଟଣି। ଗୋଟେ ଫନି କଥାଟେ କହିବି। KFC କେଉଁ ଜାଗାରୁ? ୟୁଏସ୍ଏରୁ। ତାପରେ ଅରବିଆନ ମଣ୍ଡି UAE ହେଲା। ଆଉ ମୁଗଲାଇ କବାବ ମଙ୍ଗୋଲ। ତାପରେ ଇରାନୀ ଚାଏ ଇରାନ। ତାପରେ କରାଚି ବେକରୀ ପାକିସ୍ତାନ। ତାପରେ ସର୍ଦାର ଢାବା ଆଉ ସନ୍ତୋଷ ଢାବା ପଞ୍ଜାବ। ତାପରେ ବାବର୍ଚି ଆଉ ପାରାଡାଇସ୍ ତେଲେଙ୍ଗାନା। ତାପରେ ନାଇଡୁ ଗାରି ଯେଉଁଥିରେ ଆମେ ଯାଇଥିଲୁ, ସେଇଟା ହେଲା ଆନ୍ଧ୍ରାରୁ। ତାପରେ ଚାଇନିଜ୍ ୱୋକ୍ ଆଉ ୱାଓ ମୋମୋ ଚାଇନାକୁ ବିଲଙ୍ଗସ୍ କରେ। ତ ପୁରା ୟୁଏସ୍ଏରୁ ଚାଇନା ପହଞ୍ଚିଗଲା। ଆଉ ଏଇ ଯେଉଁ ହସ୍ପିଟାଲ ନା, ତା ଚାରିଆଡ଼େ ଏଇ ସବୁ ଅଛି। ତ ମମିର ଏଇଠି ବ୍ରେକଫାଷ୍ଟ ସରିଲାଣି। ତ ଆମେ ଏବେ ଯାଉଛୁ ବାହାରକୁ, ଆମେ ବ୍ରେକଫାଷ୍ଟ କରିକି ଆସିବା। ଆଉ କିଛି ନାହିଁ କହିବା ପାଇଁ। ତ ଯେତେବେଳେ ଡିସଚାର୍ଜ ହେବ ତ ମୁଁ ସେତେବେଳେ ଦେଖେଇବି।
One hour later.
ତ ଏଇଠି ହେଲା ଦହି ଆଉ ଦହି କଡ଼ି। ତ ଏଇଠି ହେଲା ସାମ୍ବର ଆଉ ତାପରେ ଡାଲି ଆଉ ମିକ୍ସ ଭେଜ୍ ଆଉ ବ୍ରିଞ୍ଜାଲ କରି ଏଇଠି ଅଛି, ଶାଗ ଚିପ୍ସ, ହ୍ୱାଇଟ୍ ରାଇସ୍, ଜିରା ରାଇସ୍ ଆଉ ପାମ୍ପଡ଼। ତ ମୋତେ ଆଉ ୱେଟ୍ ହେଉନି, ମୁଁ ଖାଇକି ଦେଖେଇବି।